ହ୍ୟାଲୋ ଗାଇସ୍, ମୁଁ ସମ୍ପୂର୍ଣ୍ଣା welcome କରୁଛି ଗୋଟେ ନ୍ୟୁ ବ୍ଲଗ୍। ଆପଣମାନେ ମୋ ଗେଟଅପ୍ ଦେଖି ନିଶ୍ଚିନ୍ତ ବୁଝିପାରୁଥିବେ କି ହଁ, ମୁଁ ବୋଲବମ୍ ନେଇକି ଯାଉଛି। ମୁଁ ଆପଣମାନଙ୍କୁ କୌଣସି ବର୍ଷ ସେୟାର କରିନି ବୋଲବମ୍ର ଭିଡ଼ିଓ, କାହିଁକିନା ମୁଁ ବହୁତ ବର୍ଷ ହେଲାଣି ଗଲାଣି, 10-12 ବର୍ଷ ହେଲାଣି। କିନ୍ତୁ ଭାବିଲି କି ଫାଇନାଲି ଏ ବର୍ଷ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆମର ଡାଲାଟା ଆସିଛି, ଆମେମାନେ ଯିବୁ ବୋଲି, କିନ୍ତୁ କିଏ କେଉଁଥିରେ ଯିବେ ସେ ବହୁତ କନଫ୍ୟୁଜ୍ ଥିଲେ। ଫାଇନାଲି ସମସ୍ତେ ଗୋଟେ ଡାଲା ଅଟୋ ନେଇ ଆସିଛନ୍ତି ଯିବା ପାଇଁ। ମୁଁ ଡାଲା ଅଟୋ ଭିତରେ ବହୁତ କିଛି ଭିଡ଼ିଓ କଲିନି, କାହିଁକି ନା ଡାଲା ଅଟୋରେ ଯେହେତୁ ଆମ ଲେଡ଼ିଜ୍ ଅଛନ୍ତି, ସେଥିପାଇଁ ମୁହଁ ଦେଖେଇବାକୁ ବହୁତ ସାରା ମନା କଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ଜମା ଡାଲା ଅଟୋର ଭିଡ଼ିଓ କିଛି ବି ସେୟାର କରିନି। ବେସିକାଲି ଖାଲି ଦେଖାଉଥିଲି ବ୍ୟାକ୍ ପଟୁ କି ସମସ୍ତେ ଯାଉଛନ୍ତି ବୋଲିକି। ଏଇଠି ଆମେ ଆସି ପହଞ୍ଚି ଯାଇଛୁ ପ୍ରାଚୀରେ। ଆମେ ଏଇଠି ପ୍ରାଚୀରୁ ପାଣି ଉଠେଇବୁ, ନେଇକିରି ବୁଦ୍ଧେଶ୍ୱର ଯିବୁ। ଆପଣମାନେ ମେ ବି ଯେଉଁମାନେ ଜଗତସିଂହପୁରର ହେଇଥିବେ ଆଉ ଜଗତସିଂହପୁର ଜାଣିଥିବେ ବୁଦ୍ଧେଶ୍ୱର, ତ ବାହାରେ କେଉଁଠି ହେଇଥିଲେ ଜାଣିନଥିବେ। ବୁଦ୍ଧେଶ୍ୱର ଜଗତସିଂହପୁର ଅଛନ୍ତି। ମୁଁ ଆମ ଯାଇଛି, ଆମ ଆସିଛି କି ଆମ ଗାଁକୁ, ସେଇ ମନ୍ଦିର କେବେ ବି ଯାଇନଥିଲି ମୁଁ। ତ ସମସ୍ତେ ଭାଉଜମାନେ ବାହାରିଲେ, ମୁଁ ସେମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ବାହାରିଛି ବୁଦ୍ଧେଶ୍ୱର ଯିବା ପାଇଁ। ଏଇଠି ଦେଖିପାରୁଥିବେ ବହୁତ ବହୁତ ସାରା କାଉଡ଼ି ଅଛନ୍ତି। ମୁଁ କ୍ୟାମେରା ବୁଲାଉଛି, ଦେଖନ୍ତୁ। ତ ବହୁତ ଲୋକ ଏଇଠି ପାଣି ବୁଡ଼େଇକି ବୁଲୁଛନ୍ତି, ଠାକୁରଙ୍କ ପାଖରେ ବାହାରକୁ ଯାଉଛନ୍ତି। ଏଇଟା ଘାଟ ନୁହଁ, ଘାଟ ଟିକେ ଦୂରରେ ଅଛି। ବସ୍ ଏଇଠି ଖାଲି ଠାକୁରଙ୍କ ଗୋଟେ ଆଶ୍ରମ ଅଛି। ସେଇ ଆଶ୍ରମରେ ସମସ୍ତେ ଠାକୁରଙ୍କ ପାଖରେ ଏଇଠି ବୁଲିକି ଯାଉଛନ୍ତି। ଆଉ ଟିକେ 100 ମିଟର ପରେ ଯାଇ ଘାଟ ଅଛି। ସମସ୍ତେ ସେଇଠି ଘାଟରେ ପାଣି ବୁଡ଼େଇକି ଏଇଠି ପୂଜାପୂଜି କରିକି ଯାଉଛନ୍ତି ପ୍ରାୟତଃ। ଦେଖନ୍ତୁ, ମୁଁ ଯାହା ଏଇଠି ଆପଣମାନଙ୍କ ସହିତ ଅନ୍ୟମାନଙ୍କ ଭିଡ଼ିଓ ସେୟାର କରୁଛି, କାହିଁକି ନା ମୁଁ ପାଣି ଉଠେଇଲା ବେଳେ କି ପୂଜାପୂଜି କଲା ବେଳର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକି ନା ଆମ ସହିତ ଏକ୍ସଟ୍ରା କେହି ନାହାନ୍ତି ଯେ କ୍ୟାମେରା ଧରିବ ଆଉ ଦେଖେଇବ ଆମେ ସବୁ ପୂଜାପୂଜି କରୁଛୁ କେମିତି କ'ଣ। ସେଇ ତ ପସିବଲ୍ ପ୍ରାୟତଃ ନୁହଁ। ତ ମୁଁ ଚେଷ୍ଟା କରୁଛି କି ଯେତେ ଦୂର ସମ୍ଭବ ହେବ ମୁଁ ଆପଣମାନଙ୍କୁ ସେୟାର କରିବି, ଆମ ମାନେ କେମିତି ବୁଡ଼େଇଲୁ, କ'ଣ କଲୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, କାଉରେ ଆମେ ବହୁତ ମସ୍ତ ମସ୍ତ ଗୀତ ବୋଲିକି ପୁରା ଭୋଳା ବାବାଙ୍କୁ ପୁରା ସ୍ମରଣ କରି କରିକି ପୁରା ବୁଲୁଛନ୍ତି ସମସ୍ତେ। ଆମେ ବି ଆସିକି ବୁଲିବୁ, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି, କାହିଁକି ନା ମୋତେ କ୍ୟାମେରା ଧରିପାରିବିନି, କାହିଁକିନା ଯେହେତୁ ପାଣି ନେଇକି ଯାଉଛି, କ୍ୟାମେରା ଧରିପାରିବିନି। ଯେହେତୁ ଆମର ଗାଡ଼ି ଆସିଛନ୍ତି, ମୁଁ ସେମାନଙ୍କୁ ଗଲାବେଳେ ଫୋନ୍ ଦେଇ ଦେଇକି ଯିବି। ତ ଆପଣମାନେ ଏଇଠି ଭିଡ଼ିଓ ଦେଖନ୍ତୁ, ମୁଁ ଘାଟ ପାଖକୁ ଯାଉଛି। ଘାଟ ପାଖରେ ଯାହା ଯାହା ପୂଜାପୂଜି କଲୁ, ଯେତେ ଦୂର ସମ୍ଭବ ହେବ ମୁଁ ଫୋନ୍ ମାନେ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ଆମେ ଏଇଠି ଘାଟକୁ ଯାଉଛୁ। ଏଇଠି ବହୁତ ସାରା ଲୋକ ଘାଟରେ ଏଇଠି ବୁଡ଼ଉଛନ୍ତି ପାଣି। ଏଇଠି ଆଉ ମାନେ ଅଲଗା କେହି ବୁଡ଼ଉଛନ୍ତି, ମାନେ ସେମାନେ ଗ୍ୟାଙ୍ଗ ହେଇକି ଆସିଛନ୍ତି। ତାଙ୍କ ସବୁ ତ କଳସୀ ଥୁଆ ହେଇଛି, ଗୁଆ ଫୁଆ ସେମାନେ ପୁରା ଖୋଜି ଖାଜିକି ପକଉଛନ୍ତି। ବହୁତ ସାରା କଳସୀ ନେଇ ମାନେ ଗୁଆ ଫୁଆ ଏକାଥରେ ଧରି ଆସିଛନ୍ତି। ବହୁତ ଜଣ ଯେହେତୁ ସାଥୀ ହେଇକି ଆସିଛନ୍ତି ସେମାନେ। ଏଇଠି ଆମେମାନେ ବି ପୂଜା ଷ୍ଟାର୍ଟ କରିଦେଲୁ। ଫାଷ୍ଟ ବୁଡ଼ିକି ବାଲି ଆଣିଲୁ, ତାପରେ ପୂଜାପୂଜି ଷ୍ଟାର୍ଟ ହେଲା। ଆଉ କିଛି ଯାହା ବି ପୂଜା ସାମଗ୍ରୀ ଆସିଥିବ, କିଛି ପାଣିରେ ପଡ଼ିବ, ମାନେ କଳସୀରେ ଯେଉଁ ପାଣି ଥିବ ସେଇଥିରେ ପଡ଼ିବ, ଆଉ କିଛି ଠାକୁରଙ୍କ ଉପରେ ପଡ଼ିବ। ଏମିତି ଆମର ପୂଜା ଷ୍ଟାର୍ଟ ଚାଲିଛି। ମୁଁ ଏଇଠି ଟିକେ ଦେଖେଇଦେଲି ଆପଣମାନଙ୍କୁ ମୁଁ କେମିତି ଦେଖାଯାଉଥିଲି। ଆଉ ଏଇଠି ଆମର ସବୁ ପୂଜା ଷ୍ଟାର୍ଟିଂ କଲେଣି, ଦେଖନ୍ତୁ। ପାଖାପାଖି ଆମର ପୂଜାପୂଜି ସରିଗଲାଣି, ମାନେ ସବୁ ଜିନିଷ ପୁରା ପାଖାପାଖି ହେଇଗଲାଣି। ଆଉ ଏଇଠି ସବୁ ବନ୍ଧାବନ୍ଧି ଷ୍ଟାର୍ଟିଂ କରୁଛନ୍ତି। ଆଉ ମୁଁ ଏଇଠି ଆସିକି କଳସୀ କାଖେଇକି, ମାନେ ବାହୁଙ୍ଗି କାଖେଇକି, ଆଉ ଭାଉଜମାନେ ବି ଆମର ଏଇଠି ବାହୁଙ୍ଗି କାଖେଇ ଯାଇଛନ୍ତି। ଏଇଠି ଗୋଟେ ଗୋଟେ ସେଲ୍ଫି ନେଇଯାଇଛୁ, କାହିଁକିନା ପସିବଲ୍ ନୁହଁ କି ଭିଡ଼ିଓ କରିବା ବହୁତ ସାରା। ଏଇଠି ଆମେମାନେ ଆସିକି ପହଞ୍ଚିକି ଟିକେ ବସିଯାଇଛୁ। ପାଖାପାଖି ରାତି ଏବେ 2:30। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରାତି 4ଟା ହେଇଗଲାଣି। ଆମେ ଯେହେତୁ ଭୋର ହେଇଗଲାଣି, ଆମେ ସମସ୍ତେ ପାଣି ଢାଳିବୁ, ସେଥିପାଇଁ ସମସ୍ତେ ଗାଧେଇ ପାଧେଇ ଆସିସାରିଲୁଣୁ। ଏଇଠି ବାହୁଙ୍ଗିରେ ଧୂପ ଦିଆହେବ, ତାପରେ ଆମେ ମନ୍ଦିର ଚାରିପାଖ ଯାକ ସାତଘେରା ବୁଲିବୁ। ତାପରେ କଳସୀରେ ଯେଉଁ ନଡ଼ିଆ ଅଛି, ସେ ନଡ଼ିଆ ପାଣିଟା କଳସୀରେ ଦିଆହେବ ବାଡ଼ିଆ ହେଇକି। ତାପରେ ଆମେ ନେଇକି ଶିବଲିଙ୍ଗ ଉପରେ ଢାଳିବୁ। ଆଜିର ଭିଡ଼ିଓଟି କେମିତି ଲାଗିଛି ଆପଣମାନଙ୍କୁ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।